ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କୋଲ୍ଡ କଫି ବନେଇବି। ଏ କୋଲ୍ଡ କଫି ବନେଇବା ପାଇଁ ମୁଁ ଗୋଟେ କପ୍ରେ 2 ଚାମଚ କଫି ପାଉଡ଼ରକୁ ଦେଇଦେଉଛି। ଏବେ ସେଥିରେ 2 ଚାମଚ ଚିନିକୁ ଦେଇଦେଉଛି। ଏବେ ସେଥିରେ 2 ଚାମଚ ଗରମ ପାଣିକୁ ଦେଇଦେଉଛି। ପାଣି ଦେଇକି ଚିନି ଆଉ କଫି ପାଉଡ଼ରକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି କଫି ପାଉଡ଼ରରେ ଚିନି ଭଲ ଭାବରେ ମିଶିଯିବ। କିଛି ସମୟ ଏମିତି ଫେଣ୍ଟିଲା ପରେ ଚିନି ଆଉ କଫି ପାଉଡ଼ର ଭଲ ଭାବରେ ମିଶି ସାରିଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ କିଛି ଥଣ୍ଡା କ୍ଷୀରକୁ ଦେଇଦେଉଛି। ଏଠି ମୁଁ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀରକୁ ନେଇଛି। ଏ କ୍ଷୀରକୁ ଭଲ ଭାବରେ ଫୁଟେଇକି ଥଣ୍ଡା କରିକି ଫ୍ରିଜରେ 2-3 ଘଣ୍ଟା ରଖିଦେଇଥିଲି। ଏବେ ସେଥିରେ ମୁଁ 2 ଚାମଚ ଚକୋଲେଟ୍ ସିରପକୁ ଦେଇଦେଉଛି। ଏବଂ କିଛି ଆଇସ୍ କ୍ୟୁବ୍ସକୁ ଦେଇଦେଉଛି। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଅମୁଲ ପାଉଡ଼ରକୁ ଦେଇଦେଉଛି। ଏବଂ ଫେଣ୍ଟିକି ରଖିଥିବା ଚିନି ଆଉ କଫିର ପାଉଡ଼ରକୁ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଗୋଟେ ଗ୍ଲାସ୍ରେ ଚକୋଲେଟ୍ ସିରପକୁ ଦେଇକି ଡେକୋରେଟ୍ କରିନେଉଛି। ଏବେ ଗ୍ରାଇଣ୍ଡ କରିକି ରଖିଥିବା କୋଲ୍ଡ କଫିକୁ ଏଥିରେ ଦେଇଦେଉଛି। ଏବେ ୟା ଉପରେ ମୁଁ କିଛି ଆଇସ୍କ୍ରିମ୍କୁ ଦେଇଦେଉଛି। ଏବେ କିଛି ଚକୋଲେଟ୍ ସିରପକୁ ଦେଇଦେଉଛି। ଏହାପରେ ଏବେ ମୁଁ ଗ୍ରେଟ୍ କରିକି ରଖିଥିବା କିଛି ଚକୋଲେଟ୍କୁ ଦେଇଦେଉଛି। ଏବେ ଆମର କୋଲ୍ଡ କଫି ରେଡ଼ି ହେଇଯାଇଛି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।